ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହେଉଛି ପବିତ୍ର ଗହ୍ମା ପର୍ବ। ଆଜି କୃଷି ଓ କୃଷକର ଦେବତା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ। ହଳ ମୁଷଳ ଧାରଣ କରିଥିବା ପ୍ରଭୁ ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ସେମାନଙ୍କୁ ଗାଧୋଇ ଦିଆଯାଏ, ସେମାନଙ୍କ ଶିଙ୍ଗରେ ରାକ୍ଷୀ ବନ୍ଧାଯାଏ। ପିଠା ଖାଇବାର ପରମ୍ପରା ମଧ୍ୟ ଏହି ଦିନ ରହିଛି। ଗୋମାତାଙ୍କ ପୂଜା ସାରି ଚାଷୀମାନେ ନିଜ ଜମିବାଡ଼ିରେ ଫୁଲ, ଦୀପ ଏବଂ ପିଠା ଦାନ କରି ଭଲ ଫସଲ ଅମଳ ପାଇଁ ପ୍ରାର୍ଥନା କରନ୍ତି। ଏହି ପବିତ୍ର ଜନ୍ମୋତ୍ସବ ଶ୍ରୀମନ୍ଦିରରେ ଧୁମଧାମରେ ମଧ୍ୟ ପାଳନ କରାଯାଏ ଏବଂ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ମଧ୍ୟ ଧୁମଧାମରେ ପାଳନ କରାଯାଏ। ମାର୍କଣ୍ଡେୟ ପୁଷ୍କରିଣୀ ପରିସରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ ଉପଲକ୍ଷେ ବିଧିବଦ୍ଧ ଅନୁସାରେ ଆଜି 14 ଦଳକୁ ଦର୍ଶନ ମହାପ୍ରଭୁଙ୍କ ବିଜେ କରାଯାଏ। ଏହାପରେ ମହାପ୍ରଭୁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ସୁଦର୍ଶନଙ୍କୁ ପ୍ରଦାନ କରାଯାଏ। ପରେ ବିମାନ ବଡ଼ୁ ସେବକ ସୁଦର୍ଶନଙ୍କୁ ଦୋଳରେ ନେଇ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଆନ୍ତି। ସେଠାରେ ଚକଡ଼ା ଉପରେ ବିଜେ କରିବା ପରେ କୁମ୍ଭାର ବିଷୋଇ ଦେଇଥିବା ଚିକିଟା ମାଟିରେ ସୁଦୁସୁଆରମାନେ ବଳଭଦ୍ରଙ୍କ ମୂର୍ତ୍ତି ନିର୍ମାଣ କରନ୍ତି। ଏହାପରେ ସୁଦୀରସ୍ଥ ପ୍ରସାଦ ଲାଗି ପୂଜା ପଣ୍ଡା ପଞ୍ଚ ଚଉରାରେ ଶୀତଳ ଭୋଗ ମୋହନ କରନ୍ତି। ପୂଜା ପଣ୍ଡା ସାମନ୍ତ ମାଟି ମୂର୍ତ୍ତିକୁ ଜୀବନ୍ୟାସ ଦେଇ ମନ୍ତ୍ରପାଠ ଓ ଜାତି ଧର୍ମ ନୀତି ସମ୍ପନ୍ନ ହେବା ପରେ ମୂର୍ତ୍ତିକୁ ମାର୍କଣ୍ଡେୟ ପୁଷ୍କରିଣୀ ବିସର୍ଜନ କରାଯାଏ। ଶ୍ରୀମନ୍ଦିରରେ ଦେବୀ ସୁଭଦ୍ରା ତାଙ୍କ ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଏହି ଉତ୍ସବ ଭାଇ ଭଉଣୀଙ୍କ ସ୍ନେହ ଓ ପ୍ରେରଣାର କାହାଣୀ ମନେ ପକାଇ ଦିଏ। ପୁରାଣ ଇତିହାସରେ ରହିଛି ରକ୍ଷାବନ୍ଧନ ଅନେକ ଘଟଣା। ପୁରାଣରେ ଅସୁର ରାଜାବଳୀଠାରୁ ଇତିହାସରେ ସମ୍ରାଟ ହନୁମାନଙ୍କ ଯାଏଁ ରକ୍ଷାବନ୍ଧନ ଭଉଣୀର ସମ୍ମାନ ରକ୍ଷା କରିଆସିଛି। କୃଷ୍ଣ ଓ ଦ୍ରୌପଦୀଙ୍କୁ ନେଇ ମହାଭାରତ ମଧ୍ୟ ଏପରି ଏକ ପୌରାଣିକ କାହାଣୀ ରହିଛି। ଏହି ମାସରେ ଶ୍ରୀମନ୍ଦିରରେ ଏବଂ ସମଗ୍ର ଓଡ଼ିଶାର ରାଧାକୃଷ୍ଣ ମନ୍ଦିର ଓ ବୈଷ୍ଣବ ମଠଗୁଡ଼ିକରେ ମହାସମାରୋହ ପାଳନ କରାଯାଏ ଝୁଲଣ ଯାତ୍ରା। ଧନ୍ୟବାଦ।